ସମ୍ପୂର୍ଣ୍ଣ ଖବରକୁ ଆସିବା। ବେଆଇନ କଫ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ ସାନ୍ ଓରଫ ଦୋଳଗୋବିନ୍ଦ ନେଗି ଓ ତାର ସାଥୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଦୀର୍ଘ ଦିନ ଧରି ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଛାନଭିନ୍ କରୁଥିବା ବେଳେ କାବୁ କରିବାରେ ସଫଳ ହୋଇଛି ପୋଲିସ।
ଗିରଫ ହେଲା ବେଆଇନ କଫ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ସୋମବାର ଏହାର ମାଷ୍ଟର ମାଇଣ୍ଡ ସାନ୍ ଓରଫ ଦୋଳଗୋବିନ୍ଦ ନେଗି ଓ ତାର ସାଥୀ ପ୍ରଶାନ୍ତ କ୍ଷେତ୍ରୀକୁ ଗିରଫ କରିଛି ପୋଲିସ। ମାର୍ଚ୍ଚ 21 ତାରିଖରେ ସହରର ପିପି ଏକାଡେମୀ ଛକରୁ ଦୁଇଟି ଗାଡ଼ିରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଥିଲା।
ଯେଉଁଟା ରେଲୱେ ଷ୍ଟେସନରୁ ଅନଲୋଡ଼ ହେଇକିରି ସେଇଟା ଆସୁଥିଲା ବଲାଙ୍ଗୀର ସହରକୁ ବିକ୍ରି ହେବା ଉଦ୍ଦେଶ୍ୟରେ, ଯେଉଁଟା ଥେରାପେଟିକ୍ ୟୁଜ୍ ନ ହେଇକିରି ନିଶା ହିସାବରେ ବ୍ୟବହାର ପାଇଁ ଯୁବକମାନଙ୍କୁ ବିକିବା ପାଇଁ ଆସୁଥିଲା। ତାକୁ ଖବର ପାଇକି ପୋଲିସ ଇଣ୍ଟରସେପ୍ଟ କରିଥିଲା ସେ ଗାଡ଼ି ଦୁଇଟାକୁ। ଶନି ଗୋଟେ ସ୍କର୍ପିଓ ଏବଂ ଟାଟା ଏସ୍ ଜବତ ହେଇଥିଲା ଆଉ ସେଥିରେ 5 ଜଣ ବ୍ୟକ୍ତି ଗିରଫ ହେଇକିରି କୋର୍ଟ ମଧ୍ୟ ଫେରାର ହେଇଥିଲେ। ସ୍ଥାନ ନେଇକି ଯିଏ ଲୁଚିକିରି ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ରେ ରହୁଥିଲା, ତାକୁ ମଧ୍ୟ ସେଠୁ ଆଣିକିରି ଗିରଫ କରାଯାଇଛି। ତା ସାଙ୍ଗରେ ପ୍ରଶାନ୍ତ କ୍ଷେତି, ଯେ ବୋଲେରୋ ଯେଉଁ ସ୍କର୍ପିଓ ଗାଡ଼ି ଜବତ ହେଇଥିଲା ସେଟା ପ୍ରଶାନ୍ତ କ୍ଷେତି ନାଁରେ ଅଛି ଆଉ ସେ ମଧ୍ୟ ଏଥିରେ ଇନଭଲ୍ଭ ଅଛି, ତାକୁ ମଧ୍ୟ ଗିରଫ କରାଯାଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଗତ 19 ତାରିଖ ରାତିରେ ଭୁବନେଶ୍ୱରରୁ ପ୍ରଶାନ୍ତ କ୍ଷେତ୍ରୀ ଗିରଫ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହୋଇଯାଇଥିଲା। ବଲାଙ୍ଗୀର ପୋଲିସ ଫେରାର ପ୍ରଶାନ୍ତ କ୍ଷେତ୍ରୀକୁ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାନ୍ ଓ ପ୍ରଶାନ୍ତ ଉଭୟ ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ସୂଚନା ପାଇଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ।
ପ୍ରଶାନ୍ତ କ୍ଷେତିକୁ ଏଇ କେସ୍ ସଂକ୍ରାନ୍ତରେ ଅଣା ହେଇଥିଲା ଫର୍ଦର ଇନଭେଷ୍ଟିଗେସନ ପାଇଁ। ଯେଉଁ ସେଣ୍ଟ୍ରି କନଷ୍ଟେବଳ ଥିଲେ ତାଙ୍କୁ ଲାତ ମାରି ତା ଗୋଡ଼ ଭାଙ୍ଗି ଦେଇକିରି ସେ ଫେରାର ହେଇଥିଲା, ସେଥିରେ ମଧ୍ୟ ତା ନାଁରେ କେସ୍ଟି ହେଇଛି। ସ୍ଥାନ ନେଇକି ଭୁବନେଶ୍ୱରରେ ଥିବାର ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଲୁ। ତାପରେ ତାକୁ ଟ୍ରାକିଂ କଲୁ। ଟ୍ରାକିଂ କଲା ପରେ ତାକୁ ଆମେ ପାଇଲୁ ଭୁବନେଶ୍ୱର। ଗିରଫ ହେଇଛି। ଗିରଫ ହେଲା ପରେ ତାର ପରବର୍ତ୍ତୀ ଷ୍ଟେପ୍ସ ନିଆହେବ। ଯେକୌଣସି ତାର ସମ୍ପତ୍ତି ଥାଉ, ଯିଏ ସପ୍ଲାୟର ଥାଉ, ଯିଏ ଡନ୍ ବି ଥାଉ ବା ଯିଏ ବି ଥାଉ, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଏବେ ଆରେଷ୍ଟ କରାହେଲା, ତାର ଲିଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ଏହାର ପରବର୍ତ୍ତୀ ଲିଙ୍କ ମଧ୍ୟ ଆମେ ତଦନ୍ତ ପରିସମାପ୍ତ କରାଯିବ ଏବଂ ତାଙ୍କୁ ମଧ୍ୟ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କୁ ଗିରଫ କରାଯିବ।
ଏହି କଫ୍ ସିରପ୍ ନିଶା ଯୋଗୁଁ ସହରରେ ଜଣେ ସାମ୍ବାଦିକ ଏବଂ ଜଣେ ପାନ ଦୋକାନୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଅନ୍ୟ ଖବରକୁ ଆସିବା। ଆକାଶରୁ ବର୍ଷୁଛି ନିଆଁ, ଦିନକୁ ଦିନ ବଢ଼ିବା ଲାଗିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ରହୁଛି ବିଭିନ୍ନ ସହରର ତାପମାତ୍ରା। ତେବେ କଳାହାଣ୍ଡିରେ ଅସହ୍ୟ ଗରମ ହେଉଥିବାରୁ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ତେଣୁ ବିଭିନ୍ନ ଥଣ୍ଡାପାନୀୟ ଦୋକାନରେ ଜମୁଛି ଭିଡ଼। ହେଲେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇନଥିବା ଅଭିଯୋଗ କରିଛନ୍ତି ଏମ୍ ରାମପୁର ବାସିନ୍ଦା। ଅସହ୍ୟ ଖରାରେ ଆଉଟୁ ପାଉଟୁ ରାଜ୍ୟବାସୀ। ଏଥିରୁ ବାଦ୍ ପଡ଼ିନି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ସହର। ଏ ସହରରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ତାପମାତ୍ରା 42ରୁ 45 ଡିଗ୍ରୀ ହେଉଥିବା ବେଳେ ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଅପରାହ୍ନ 5ଟା ଯାଏ ସହରରେ ଥିବା ଦୋକାନ ବଜାର ସବୁ ବନ୍ଦ ରହୁଛି। ସେପଟେ ଖରା ଓ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଖୁରସ, ଥଣ୍ଡା ପାନୀୟ, ଫଳରସ ଦୋକାନରେ ଭିଡ଼ ଜମାଉଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଘରୁ ବାହାରିଲା ବେଲେ ବର୍ତ୍ତମାନ ବହୁତ ଖରା ହେଉଛି। ଏ ଖରାକେ ବହୁତ ଗୁଳୁଗୁଳି ବି ହେଉଛି ଆର୍ ଦେହରେ ବହୁତ ଝାଲ ବି ବାହାରୁଛି। ବର୍ତ୍ତମାନ ଯେ ଝାଲ ବାହାରିଲା ବେଲେ ଦେଖୁଛୁ ଆମ ରୋଡ଼ ରାସ୍ତାରେ ଥଣ୍ଡା ପାଣି ଟିକେ ଖୋଜିଲା ବେଳକେ ବର୍ତ୍ତମାନ ନାଇଁ ମିଲୁଛି। ଏଠି ନଳକୂଅ ବି ଶୁଖିଯାଇଛି ବର୍ତ୍ତମାନ। ଏଟା ପ୍ରତି ଆମେ ପାଣିର ଅସୁବିଧା ହେଉଛି ବୋଲି ଭାବୁଛୁ।
ଘରୁ ବାହାରି ନେବାର 8 ବଜା ପରେ ଏନ୍ତା ଦରକାର ପଡ଼ିଲେ ବ୍ୟାଙ୍କ କାମ ଅଛେ ବୋଲେ ଆସବାକେ ପଡ଼ୁଛେ, ନହେଲେ ତ ଘରେ ଏକା ରହିତୁ ନା। ଆଉ ବହୁତ ଖରା ହଉଛେ, ଲୋକମାନେ ତ 8 ବଜା ପରେ ଗୋଡ଼େ ଗୋଡ଼େ ଗାଡ଼ି ଘୋଡ଼ା କିଛି ନାଇଁ ଦିଶବାର୍। ଥଣ୍ଡା ଟିକେ ପାନୀୟ ପିଇବାର୍ ଲାଗି ଯେନ୍ ଖରା ହଉଛେ ଯେ ଥଣ୍ଡା ପାନୀୟ ଟିକେ ପିଇବାର୍ ଲାଗି ଏତ୍କି ଦୂର ଆସିଛୁ, ଏଇଟା ଟିକେ ପିଇଲେ ଏକା ଭଲ୍ ଲାଗୁଛେ।
ସେପଟେ ପ୍ରଶସ୍ତିକରଣ ନାଁରେ ରାସ୍ତାକଡ଼ରେ ଥିବା ବଡ଼ ବଡ଼ ଗଛ କଟାଯିବାରୁ ଟିକିଏ ଛାଇ ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ଏମ୍ ରାମପୁରର ଚାରିଛକ ଓ କଲେଜ ଛକରେ ଥିବା ବହୁ ପୁରୁଣା ବୃକ୍ଷକୁ କଟାଯିବା ଫଳରେ ତାତି ବଢ଼ିବା ଲାଗିଛି। ଏହାସହ ଲୋକମାନଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହ ଜଳଯୋଗାଣ ବିଭାଗ ତରଫରୁ ଷ୍ଟାଣ୍ଡପୋଷ୍ଟ ଗୁଡ଼ିକରେ ଜଳ ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି।
4 ଦିନ ବହୁତ ଡହଳ ବି ଲାଗୁଛି। ରାତି ବି ଶୋଇ ନାଇଁ ହେବାର୍। ତାମାନେ 11-12 ନାଇଁ ବାଜିଲେ ରାତି ଭଲ ଶୋଇ ନାଇଁ ହେବାର୍। ପବନ ଟିକେ ବି ନାଇଁ। ଏତେ ଖରା ହଉଛେ, 8-10 ନାଇଁ ବାଜିଲେ ତାମାନେ 10 ବଜେ ଘରୁ ଫଟାକେ ବାହାରି ନାଇଁ ପାରବାର୍। ଚଷମା, ପାଏନ୍ ବୋତଲ, ତାପରେ ଗଲା ମୁଡ଼େ କିଛି ଢାବି ନାଇଁ ହେଲେ କେନେ ବାହାରି ନାଇଁ ହେବାର୍।
ଗଛ ଯେହେତୁ ଛାଇ ଟିକେ ଟିକେ ବି ମିଳୁଥିଲା, ଏବେ ତ ପ୍ରଚଣ୍ଡ ଗ୍ରୀଷ୍ମ। ଏଇଟା ରାମପୁରରେ ମାନେ ଘରୁ ବାହାରି ନାଇଁ ହେବା।
ଆର୍ ଟୋପି ପିନ୍ଧୁଛୁ ରକ୍ଷା ପାଇବାର ଲାଗି ନିଶ୍ଚିତ ଭାବରେ।
ତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଥିସହିତ ତାତି 42ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ତ ରହୁଛି। ସେଥିରୁ ବାଦ ପଡ଼ିନି ଏମରାମପୁର ସହର। ବର୍ତ୍ତମାନ ଏମରାମପୁର ସହରରେ ପ୍ରତିଦିନ 42ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରହୁଛି। ଏଥିସହିତ ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି ଓ ସାଧାରଣ ଜୀବନଯାପନ ବ୍ୟାହତ ହେଉଛି। Kalahandi Emrampur Dhiren Patnaik, MBC news.
ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସହ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଏହାର ପ୍ରଭାବ ଜଗତସିଂହପୁରର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଅସହ୍ୟ ତାତି ସହିତ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଚଳିତ ବର୍ଷ ଗରମର ପ୍ରଭାବ ବିଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ରହିଛି। ରାତି ହେଉ ଅବା ଦିନ, ଘର ହେଉ ଅବା ବାହାର, ତାତି ଓ ଗୁଳୁଗୁଳିରୁ ନିସ୍ତାର ମିଳୁନି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଯିଏ ବି କିଛି ଜରୁରୀ କାମରେ ଘରୁ ବାହାରୁଛି, ହାତରେ ଛତା କିମ୍ବା ମୁଣ୍ଡରେ ବିନା କପଡ଼ା ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ବାତ୍ୟା ଫୋନିର ତାଣ୍ଡବରେ ଛୋଟ ବଡ଼ ଗଛଗୁଡ଼ିକ ଭାଙ୍ଗି ଯାଇଥିବାରୁ ଗରମର ପ୍ରଭାବ ଅଧିକ ହୋଇଛି।
ଗରମ ତ ପ୍ରବଳ ହେଉଛି, ଏ ଯେଉଁ ଗୁଳୁଗୁଳି ହେଉଛି, ଆମେ ଘରୁ ବାହାରି ପାରୁନୁ। 10ଟା ବାଜିଲା ପରେ ସାଙ୍ଗରେ ଗାମୁଛା, ପାଣି ବୋତଲ, ଛତା ଧରିକି ଆସୁଛୁ। ଜଗତସିଂହପୁର ତ ଉପକୂଳ ଓଡ଼ିଶାରେ ବେଶୀ ପ୍ରବଳ ଗରମ।
ଅନ୍ୟପଟେ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଥଣ୍ଡା ପାନୀୟକୁ ଗୁରୁତ୍ୱ ଦେଇଛନ୍ତି। ଲସି, ସରବତ, ପୋଦିନା ରସ, ପଇଡ଼ ଆଖୁରସ ଆଦି ପାନୀୟ ଦୋକାନରେ ଲୋକେ ଭିଡ଼ ଜମାଉଛନ୍ତି। ତେବେ ଏହିସବୁ ପାନୀୟ ଯୋଗୁଁ ଲୋକେ ଗରମରୁ ସାମାନ୍ୟ ଆଶ୍ୱସ୍ତି ହେଉଥିବା କହିଛନ୍ତି।
ପ୍ରବଳ ଗରମ ହେଉଛି, ଘରରୁ ଆଉ ବାହାରକୁ ବାହାରି ହେଉନି। ଲସି, ପାଣି ଏଇସବୁ ଛଡ଼ା ଆଉ କ'ଣ, ପାଣି ବୋତଲ ଆଉ ଛତା, ପାଣି ବୋତଲ ତ ନିହାତି ଦରକାର ବାହାରକୁ ଆସିଲେ। ଅସହ୍ୟ ତାତିରେ ଆଉ ଘରୁ ବାହାରି ହେଉନି।
ଆମେ ଘରୁ ବାହାରକୁ ବାହାରିଲେ ସାଙ୍ଗରେ ପାଣି ବୋତଲ, ଛତା ଏଇଟା ଯାହା ବି ହେଲେ ନିହାତି ଆବଶ୍ୟକ। ତା ସାଙ୍ଗେ ଥଣ୍ଡା ପାନୀୟ ଆମେ ନିହାତି ପିଇବା ଆବଶ୍ୟକ।
ଏସବୁ କଷ୍ଟରୁ ରକ୍ଷା ପାଇବା ପାଇଁ ଏବେ ମୌସୁମୀର ଆଗମନକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ହେବ, ସମୟ ଏକ ବ୍ରେକ୍ର।